ହୀରାକୁଦ ଡ୍ୟାମ୍ରୁ ପ୍ରଥମ ଗେଟ୍ ଖୋଲାଯାଇଛି, ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି ଏବଂ ଏହି ସମୟର ସମସ୍ତଙ୍କର ଯେହେତୁ ଅପେକ୍ଷା ରହିଥିଲା, ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ପୁଣି ଥରେ ଯିବା, ସେଇ ଚିତ୍ରକୁ ଦେଖିବା। ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯେଉଁ ସମୟର ସମସ୍ତଙ୍କର ଅପେକ୍ଷା ରହିଥିଲା ସେ ସମୟ ଆସିଯାଇଛି। ପ୍ରଥମେ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି ଏବଂ ବର୍ତ୍ତମାନ ଏହି ଦୃଶ୍ୟକୁ ଦେଖି ସାରିବା ପରେ ତମାମ ଯେଉଁ ପର୍ଯ୍ୟଟକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ସବୁ କ'ଣ ରହୁଛି, ପୁରା ଚିତ୍ର ଦେଖାନ୍ତୁ ଆପଣ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖେଇବି, ଭିଡ଼ିଓଗ୍ରାଫରଙ୍କୁ କହିବି ସେ ସିଧାସଳଖ ଦେଖେଇବେ ଚିତ୍ର ପର୍ଯ୍ୟଟକମାନଙ୍କର। ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ ଆସିକରି ବର୍ତ୍ତମାନ ଏଇ ଯେଉଁ ମନୋଲୋଭା ଦୃଶ୍ୟ ଅଛି ହୀରାକୁଦ ଜଳଭଣ୍ଡାର ଯେଉଁ ଗେଟ୍ ଖୋଲିବାର ଦୃଶ୍ୟକୁ ଉପଭୋଗ କରିବାକୁ ବର୍ତ୍ତମାନ ବହୁତ ଦୂର ଦୂରାନ୍ତରୁ ବର୍ତ୍ତମାନ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ତାଙ୍କୁ ସିଧାସଳଖ ପଚାରିବା, ଆପଣ କେଉଁଠୁ ଆସିଛନ୍ତି ଆଉ କେମିତି ଲାଗୁଛି ଆଜି ଦେଖିଲା ପରେ ହୀରାକୁଦ?
ବହୁତ ଭଲ ଲାଗୁଛି, ଯେହେତୁ ଆମେ କାମ କରୁଛୁ ଭାଇ।
ଭାଇ, ଆପଣ କାଣା କହିବେ?
କାମ କରୁଛୁ ଭାଇ।
କାମ କରୁଛୁ।
ନିଶ୍ଚିତ ଭାବେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଦେଖିବାକୁ ଆସିଛନ୍ତି। ବର୍ତ୍ତମାନ ମୁଁ ଜଣେ ସମ୍ବଲପୁର ବାସିନ୍ଦାକୁ ପଚାରିବାକୁ ଚାହିଁବି, ଆପଣମାନେ ଆସିଛନ୍ତି ଦେଖିବା ପାଇଁ, କେମିତି ଯେଉଁ ଦୃଶ୍ୟ ରହିଛି ଖାସ କରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇଟା ଆମେ ବର୍ଷକୁ ପହଲା ଦିନ ଦେଖି ଆସିଥାଉଁ। ବହୁତ ସୁନ୍ଦର ଦୃଶ୍ୟ, ବହୁତ ଲୋକ ଦେଖିକିରି ଉପଭୋଗ କରସନ୍, ବହୁତ ସୁନ୍ଦର ଲାଗୁଛି। ଆଉ
ବର୍ତ୍ତମାନ ଯେହେତୁ ଆପଣମାନେ ବି ନଦୀ ତଳେ ରହିଛନ୍ତି, ଆପଣଙ୍କୁ କିଛି ଡର ଲାଗୁଛି ଆଜ୍ଞା ବର୍ତ୍ତମାନ ଯେନ୍ ପ୍ରକାର ପାଣି ଛଡ଼ା ହେଉଛି?
ହଁ, ଯଦି ଗୋଟେ ଗେଟ୍ ତ କିଛି ନାହିଁ, ଯଦି ସବୁ ଗେଟ୍ ଖୋଲିଗଲେ ଆମକୁ ବି ଡର ଲାଗ୍ସି। ନଦୀ ତରାରେ ରହୁଛୁ ଆମେ ବି, ବହୁତ ଡର ଲାଗ୍ସି। ଆଉ
ନିଶ୍ଚିତ ରୂପେ ଲୋକମାନେ ଏନ୍ଜୟ କରିବା ସହିତ ମନରେ ମଧ୍ୟ ଡର ରହିଛି କାଳେ କ'ଣ ହେବ। ଆପଣ ବର୍ତ୍ତମାନ ଗେଟ୍ ଖୋଲିଲେ, ବହୁତ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଗେଟ୍ ଖୋଲା ହେଲା। ଗେଟ୍ ଖୋଲା ହେବା ପରେ ବର୍ତ୍ତମାନ କ'ଣ ରିଆକ୍ସନ୍ ରହିବ ଆପଣଙ୍କର?
ବହୁତ ଏକ୍ସାଇଟେଡ଼ ଲାଗୁଛି, ଖୁସି ଲାଗୁଛି ଦେଖିକି। ଆଉ ପାଣିର ଫ୍ଲୋ ବି ତ ବହୁତ ଜୋର ଅଛି ଏଠି।
ନିଶ୍ଚିତ ରୂପେ ପାଣିର ଫ୍ଲୋ ବହୁତ ଇଏ ରହୁଛି। ଆମ ସହିତ ଅଛନ୍ତି ସମ୍ବଲପୁର ଆଉ ଜଣେ ଅଛନ୍ତି, ଆପଣ କେମିତି ଲାଗୁଛି ଆଜି ଗେଟ୍ ଖୋଲା ହେଲା, କ'ଣ କହିବେ?
ଭଲ ଖୁସି ଲାଗୁଛି, କିନ୍ତୁ ଟିକେ ଜଲ୍ଦି ଖୋଲିଲା ଭଳିଆ ଲାଗୁଛି, ମାନେ ୱାଟର ଲେଭେଲ୍ କମ୍ ଥିଲା ଭଳିଆ ଲାଗୁଛି। କାରଣ 2013ରେ ସେଭଳିଆ ଖୋଲା ହେଇଥିଲା, କିନ୍ତୁ ପଛେ ପାଣି ଅଭାବ ଦେଇଥିଲା। ସେଥିପ୍ରତି ବି ଟିକେ ପ୍ରଶାସନ ଦୃଷ୍ଟି ଦେବା ଦରକାର, କାରଣ ବର୍ଷା।
ନିଶ୍ଚିତ ରୂପେ ଯେଉଁ ଚଳିତ ବର୍ଷ ଯେଉଁ ଗେଟ୍ ଖୋଲା ହେଲା, ଏ ଗେଟ୍ଟା ନିଶ୍ଚିତ ରୂପେ ବିଳମ୍ବ ହେଇଛି, କିନ୍ତୁ ଲୋକମାନେ ଅପେକ୍ଷା କରି ରହିଥିଲେ କେବେ ଗେଟ୍ ଖୋଲିବ ଏବଂ ଗେଟ୍ ଖୋଲିଲା ପରେ କ'ଣ ରହୁଛି ଲୋକଙ୍କ ରିଆକ୍ସନ୍ ତ ଶୁଣିଲେ। କିନ୍ତୁ ବର୍ତ୍ତମାନ ଗେଟ୍ ଖୋଲା ହେଲା ପରେ ବର୍ତ୍ତମାନ ତଳ ମୁଣ୍ଡରେ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବର୍ତ୍ତମାନ ଚତୁର୍ଦିଗ ବର୍ତ୍ତମାନ ରହିଛନ୍ତି, ସେମାନେ ଯେପରି କେହି ବି ନଦୀ
ଶ୍ରବଣ, ଗୋଟିଏ ପଟେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର କମି କମି ରହିଥିଲା ପୂର୍ବରୁ ଆମେ ଦେଖିଛେ, ଯଦି ଜଳସ୍ତର କମିଲା ଲୋକଙ୍କ ଭିତରେ ଗୋଟେ ଚିନ୍ତା ପଶିଲା। ପ୍ରକୃତରେ ଯେଉଁ ତଳି ଅଞ୍ଚଳର ଲୋକମାନେ ଅଛନ୍ତି, ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଭାଲେଣି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବଢ଼ିଲା ଲଗାଣ ବର୍ଷା ଫଳରେ ଏବଂ ଆଜି ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଏହାର ଭିତରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଅଛି? ଯେଉଁମାନେ ନଦୀ କୂଳିଆ ଅଞ୍ଚଳର ଲୋକ ବସବାସ କରନ୍ତି, ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ଭିତରେ କେମିତି ବାତାବରଣ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ଯଦି କଥା ଆମେ କହିବା ତାହେଲେ ଯେତେବେଳେ ହୀରାକୁଦ ଜଳଭଣ୍ଡାର ଯେଉଁ ଗେଟ୍ ରହିଛି, ଯେଉଁ ସମୟରେ ଗେଟ୍ ଖୋଲିବା କଥା ସେ ସମୟରେ ନିଶ୍ଚିତ ରୂପେ ଗେଟ୍ ଖୋଲା ନାହିଁ ଏବଂ ଟିକେ ବିଳମ୍ବ ହେଲା, ଯାହାଫଳରେ କି ତଳି ଅଞ୍ଚଳରେ ଯେଉଁ ଚାଷ କାମରେ ବ୍ୟାଘାତ ହେଲା। କିନ୍ତୁ ବର୍ଷା ସେ ଅଭାବକୁ ଦୂର କରିଥିଲା। କିନ୍ତୁ ବର୍ତ୍ତମାନ ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷା ଜାରି ରହିଛି। ଛତିଶଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି, ସମ୍ବଲପୁରରେ ଦୀର୍ଘ 2 ଦିନ ହେଲାଣି ବର୍ଷା ଜାରି ରହିଛି। ତେବେ ସେଭଳି କୌଣସି ଚାଷରେ କୌଣସି ପ୍ରକାର ସମସ୍ୟା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟିଏ ଗେଟ୍ ଖୋଲା ହେବ, ପୁଣି ଯାହା ସୂଚନା ମିଳିଛି 3ଟାରୁ 4ଟା ମଧ୍ୟରେ ଗେଟ୍କୁ ବନ୍ଦ କରିଦିଆଯିବ। ତେବେ ନିଶ୍ଚିତ ରୂପେ ମହାନଦୀରେ ଯେଉଁଭଳି ଭାବରେ ଫ୍ଲୋ ରହିବା କଥା ସେ ଫ୍ଲୋ କମିଯିବ ଏବଂ ଯେଉଁ ତଳି ଅଞ୍ଚଳକୁ ବା ମୁଣ୍ଡଳିକୁ ଯେଉଁ ପାଣି ଯେଉଁ ପହଞ୍ଚିବାର କଥା ତାହା ମଧ୍ୟ ନିଶ୍ଚିତ ରୂପେ କମିଯିବ। ଏବଂ ଯେଉଁ ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ତଳି ଅଞ୍ଚଳ ଲୋକମାନେ ଯଦି 3ଟାରୁ 4ଟା ମଧ୍ୟରେ ଗେଟ୍ ବନ୍ଦ ହେଇଯାଉଛି ତାହେଲେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ସମ୍ବଲପୁରରେ ଯଦି ବର୍ଷା ହେଇଗଲା ଏବଂ ଉପର ମୁଣ୍ଡରେ ମଧ୍ୟ ଯଦି ବର୍ଷା ହେଲା ଏବଂ ଆଉ ଯଦି ଗେଟ୍ ଅଧିକା ଖୋଲା ହେଲା, ନିଶ୍ଚିତ ରୂପେ ତଳି ଅଞ୍ଚଳରେ ନିହାତି ଭାବେ ତଳ ଯେଉଁ ଲୋକମାନେ ରହୁଛନ୍ତି, ବସବାସ କରୁଛନ୍ତି, ତାଙ୍କ ପାଇଁ ଅସୁବିଧା ତ ସୁନିଶ୍ଚିତ। ତ ସେ ସାଧାରଣ ଲୋକମାନଙ୍କୁ କିଛି ପଚାରିବା। ସାର୍, ଆପଣ କ'ଣ କହିବେ? ବର୍ତ୍ତମାନ ଗେଟ୍ ଖୋଲା ହେଇଗଲା, ନିଶ୍ଚିତ ରୂପେ ଟିକେ ବିଳମ୍ବ ହେଇଛି ଗେଟ୍ ଖୋଲିବାରେ, ଆଉ ଯାହା ସୂଚନା ଆସୁଛି 3ଟାରୁ 4ଟା ମଧ୍ୟରେ ବନ୍ଦ ହେବ, ତ ତାକୁ ନେଇକରି କ'ଣ କହିବେ?
ଅନ୍ୟ ବର୍ଷ ତୁଳନାରେ ଏଥର ଟିକେ ଲେଟ୍ ହେଇଛି। ଆଉ ଗତ କିଛି ବର୍ଷ ତଳେ ଅଗଷ୍ଟ 2 ତାରିଖରେ ମାନେ ଲାଷ୍ଟ ଖୋଲା ହେଇଥିଲା, ଏଇ ବର୍ଷ ଟିକେ ମାନେ ଲେଟ୍ ହେଇଛି ଟିକେ।
ନିଶ୍ଚିତ।
ତେବେ ଏଥର ଟିକେ ବିଳମ୍ବ ହେଇଛି। ଆମେ ସିଧାସଳଖ ମୁଖ୍ୟଯନ୍ତ୍ରୀଙ୍କ ନିକଟକୁ ଯିବା। ମୁଖ୍ୟଯନ୍ତ୍ରୀ କ'ଣ କହୁଛନ୍ତି ସେ ତାଙ୍କୁ ଶୁଣିବା। ମୁଖ୍ୟଯନ୍ତ୍ରୀ ମୁଖ୍ୟ ପ୍ରାୟତଃ ସବୁ ସୂଚନା ରହିଛି ତାଙ୍କ ପାଖରେ।
630 ପର୍ଯ୍ୟନ୍ତ ଯାଇପାରିବୁ, କିନ୍ତୁ 622 ପର୍ଯ୍ୟନ୍ତ ଗାଇଡ଼ଲାଇନ୍
ସାର୍, କ'ଣ କହିବେ ସାର୍? ବର୍ତ୍ତମାନ ଜଳଭଣ୍ଡାର ଗେଟ୍ ଖୋଲାଗଲା, ପୁଣି 3ଟାରୁ 4ଟା ମଧ୍ୟରେ ବନ୍ଦ କରିବେ ଯାହା ସୂଚନା ଆସୁଛି।
2ଟା 3ଟା ସୁଦ୍ଧା ବନ୍ଦ କରିଦେବୁ ଆମେ।
ତ ତଳି ଅଞ୍ଚଳକୁ ପାଣି ସଠିକ୍ ଭାବରେ ପହଞ୍ଚି ପାରିବନି, ଚାଷରେ କିଛି ବ୍ୟାଘାତ ହେବ? ଆପଣ ତ ପୁରା ଚାଷ କାମରେ କିଛି ବ୍ୟାଘାତ ହେବ କି ସାର୍?
କେଉଁ ଚାଷବାସ ଭିତରେ? ଚାଷ କାମରେ ଆଜି ପର୍ଯ୍ୟନ୍ତ ହୀରାକୁଦ ଆୟାକଟରେ ତ ବ୍ୟାଘାତ ହେଇନାହିଁ। ଚାଷ କାମରେ ଏପର୍ଯ୍ୟନ୍ତ ହୀରାକୁଦ ଆୟାକଟରେ କୌଣସି ବ୍ୟାଘାତ ହେଇନାହିଁ। ଆମେ ପାଣି କମ୍ ଥିଲେ ବି ମେଣ୍ଟେନ୍ କରିକି ରଖିଥିଲୁ।
ତ ସାର୍, ବର୍ତ୍ତମାନ ଯେଉଁ ଉପର ମୁଣ୍ଡ ଯଦି ବର୍ଷା ହେଲା, ପାଣି ବେଶୀ ଆସିଲା, ତାହେଲେ
ସେଇଟା ଆମର କୁସନ ଅଛି, ଆମ ପାଖରେ କୁସନ ଅଛି, ଆମେ ଅବଜର୍ଭ କରିଦେବୁ ତାକୁ। ଫ୍ଲଡ୍କୁ ମନିଟର କରିବା ପାଇଁ we can observe the flow.
ଆଉ କିଛି ଗେଟ୍ ଖୋଲିବାର ସମ୍ଭାବନା ରହିଛି କି ସାର୍, ଆଜି କିମ୍ବା କାଲି?
ଏବେ ଆଜି ସେଇଟା ଆନାଲିସିସ୍ କଲେ ପରେ ଜଣାପଡ଼ିବ। ଆମର ଯେଉଁ ଆନାଲିସିସ୍, ଯେଉଁ ଫ୍ଲଡ୍ ଆନାଲିସିସ୍ ଆସୁଛି, ଆମର ଦୁଇଥର ଆନାଲିସିସ୍ ହୁଏ ଦିନରେ, ସେ ଆନାଲିସିସ୍ ସରିଲା ପରେ ଆପଣଙ୍କୁ ଜଣାଇ ଦିଆଯିବ ଗେଟ୍ ଖୋଲି।
ତଳି ଅଞ୍ଚଳର ଲୋକମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ?
କୌଣସି ପ୍ରକାର ବିପଦ ନାହିଁ, ପୁରା ୱେଲ୍ ୱିଦିନ୍ ଦ କଣ୍ଟ୍ରୋଲ ରହିବ, କୌଣସି ପ୍ରକାର ବିପଦ ରହିବ ନାହିଁ।
ନିଶ୍ଚିତ ଯେଭଳି ଭାବେ ଶୁଣୁଥିଲେ, ତଳି ଅଞ୍ଚଳରେ କୌଣସି ପ୍ରକାର ବିପଦ ନାହିଁ ଏବଂ କିଛି ଅସୁବିଧା ନାହିଁ। ଆଜି ଯଦି 3ଟାରୁ 4ଟା ମଧ୍ୟରେ ଯଦି ଗେଟ୍ ବନ୍ଦ ହେଇଯାଉଛି, ତାହେଲେ କୌଣସି ପ୍ରକାର ଅସୁବିଧା ହେବନି। ଯଦି ଉପର ମୁଣ୍ଡରେ ଯଦି ବର୍ଷା ଜାରି ରହୁଛି।
ନିହାତି ଶ୍ରବଣ, ଯେହେତୁ ସାଙ୍କେତିକ ଭାବରେ ଗୋଟିଏ ଗେଟ୍ ହିଁ ଖୋଲାଯାଇଛି, ଆଶା ବା ଅନୁମାନ କରି ହେଉଛି ଯେ କୌଣସି ପ୍ରଭାବ ତଳି ଅଞ୍ଚଳର ଲୋକଙ୍କ ଉପରେ ପଡ଼ିବ ନାହିଁ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ସିଧାସଳଖ। ଏବଂ ଯେହେତୁ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଆଜି ନିଷ୍କାସିତ ହେଉଛି, ପ୍ରଥମ ଗେଟ୍ ଖୋଲାଯାଇଛି, ଏହାରି ଭିତରେ 3 ଘଣ୍ଟା ପର୍ଯ୍ୟନ୍ତ ଏହି ଗେଟ୍ ଖୋଲା ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଗେଟ୍ ବନ୍ଦ କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ମୁଣ୍ଡଳିକୁ ଏହି ଜଳ 36 ଘଣ୍ଟା ଭିତରେ ପହଞ୍ଚିଯିବ। 15,000 କ୍ୟୁସେକ୍ ଜଳ ଏବେ ପ୍ରବାହିତ ହେଉଥିବା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ, ଯାହା ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ।